ଆପଣ ଦେଖିଥିବେ, 2019ରେ ମଧ୍ୟ ତାଙ୍କ ଥିଲା ମିଶନ 120। ଆପଣ ଦେଖିଥିବେ କେତେ ଜିତିଥିଲେ ସେମାନେ। ଆଉ 2024 ପାଇଁ ଯେଉଁ କହୁଛନ୍ତି, ସେଟା ବାସ୍ଫୋଟ ମାରୁଛନ୍ତି। ଆପଣ ଦେଖିଥିବେ, ଯେତେ ଜାଗାରେ ଆପଣଙ୍କର ଉପନିର୍ବାଚନ ହେଉଛି ବିଧାନସଭାର, କିମ୍ବା ଆପଣ ଦେଖନ୍ତୁ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୁହନ୍ତୁ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ କୁହନ୍ତୁ, ସବୁ ଜାଗାରେ ତାଙ୍କର ପରାଜୟ ହେଇଛି। ସେଇଟା ତାଙ୍କର ଦିବା ସ୍ୱପ୍ନ, ସେଇଟା କେବେ ସାକାର ହେବ ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପ୍ରତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆସ୍ଥା ଅଛି ସବୁ ଯୋଜନା ସବୁ କ୍ଷେତ୍ରରେ। ଆଉ ଏଇଟା ହେଉଛି ବିଜେପିର, ଭାରତୀୟ ଜନତା ପାର୍ଟିର ଦିବା ସ୍ୱପ୍ନ, ଏଇଟା କେବେ ପୂରଣ ହେବ ନାହିଁ।
ଯୋଉ ବର୍ତ୍ତମାନ ଯୋଉ ରାଜ୍ୟରେ ବହୁତ ଦୁର୍ନୀତି ବଢୁଛି, ସେଥିପାଇଁ ଇଡି ସିବିଆଇର ତଦନ୍ତର ଆବଶ୍ୟକତା ଅଛି ବୋଲି କହୁଛନ୍ତି।
ଦେଖନ୍ତୁ, ସେଟା ଆମ ସ୍ପୋକ୍ ପର୍ସନ ପଚାରନ୍ତୁ, ସେ ଉପରେ ମୁଁ କିଛି ବକ୍ତବ୍ୟ ଦେଇପାରିବି ନାହିଁ। ଆପଣ ଦେଖିଥିବେ, 2019ରେ ମଧ୍ୟ ତାଙ୍କ ଥିଲା ମିଶନ 120। ଆପଣ ଦେଖିଥିବେ କେତେ ଜିତିଥିଲେ ସେମାନେ। ଆଉ 2024 ପାଇଁ ଯେଉଁ କହୁଛନ୍ତି, ସେଟା ବାସ୍ଫୋଟ ମାରୁଛନ୍ତି। ଆପଣ ଦେଖିଥିବେ, ଯେତେ ଜାଗାରେ ଆପଣଙ୍କର ଉପନିର୍ବାଚନ ହେଉଛି ବିଧାନସଭାର, କିମ୍ବା ଆପଣ ଦେଖନ୍ତୁ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୁହନ୍ତୁ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ କୁହନ୍ତୁ, ସବୁ ଜାଗାରେ ତାଙ୍କର ପରାଜୟ ହେଇଛି। ସେଇଟା ତାଙ୍କର ଦିବା ସ୍ୱପ୍ନ, ସେଇଟା କେବେ ସାକାର ହେବ ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପ୍ରତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆସ୍ଥା ଅଛି ସବୁ ଯୋଜନା ସବୁ କ୍ଷେତ୍ରରେ। ଆଉ ଏଇଟା ହେଉଛି ବିଜେପିର, ଭାରତୀୟ ଜନତା ପାର୍ଟିର ଦିବା ସ୍ୱପ୍ନ, ଏଇଟା କେବେ ପୂରଣ ହେବ ନାହିଁ।
ଯୋଉ ବର୍ତ୍ତମାନ ଯୋଉ ରାଜ୍ୟରେ ବହୁତ ଦୁର୍ନୀତି ବଢୁଛି, ସେଥିପାଇଁ ଇଡି ସିବିଆଇର ତଦନ୍ତର ଆବଶ୍ୟକତା ଅଛି ବୋଲି କହୁଛନ୍ତି।
ଦେଖନ୍ତୁ, ସେଟା ଆମ ସ୍ପୋକ୍ ପର୍ସନ ପଚାରନ୍ତୁ, ସେ ଉପରେ ମୁଁ କିଛି ବକ୍ତବ୍ୟ ଦେଇପାରିବି ନାହିଁ।